ମୋ ନାଁ ରାଧାକାନ୍ତ ନାୟକ। ମୁଁ କାମ କରୁଛି ଯେ ଓଡ଼ିଶା ଷ୍ଟେଟ୍ କୋଅର୍ଡ଼ିନେଟର ବିଦ୍ୟାଧନ ପ୍ରୋଗ୍ରାମ ପାଇଁ। ତ ବିଦ୍ୟାଧନ ପ୍ରୋଗ୍ରାମକୁ 2018ରୁ ଷ୍ଟାର୍ଟ ହେଲାଣି ଓଡ଼ିଶାରେ। ଏବେ ପର୍ଯ୍ୟନ୍ତ 640 ଜଣ ଅଛନ୍ତି ଓଡ଼ିଶାରୁ ଯେଉଁ ଷ୍ଟୁଡେଣ୍ଟ ଯେଉଁମାନେ ପଇସା ପାଉଛନ୍ତି ସ୍କଲାରସିପ୍। ତ ବିଦ୍ୟାଧନ ପ୍ରୋଗ୍ରାମ ଯେଉଁ ଷ୍ଟୁଡେଣ୍ଟମାନେ ଏଇ ବର୍ଷ 10th pass out ହେଲେ, ଯେଉଁମାନେ 80% ଏବଭ୍ ରଖିଛନ୍ତି ଆଉ ଯେଉଁମାନେ CBSE ପିଲା 8 CGPA above ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ତାଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷରୁ କମ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆମର ଗୋଟେ ଏକ୍ଜାମ୍ ହୁଏ, ଅନଲାଇନ୍ ଏକ୍ଜାମ୍। ସେଠି ଷ୍ଟୁଡେଣ୍ଟମାନେ ତାଙ୍କ ମୋବାଇଲରେ ଏକ୍ଜାମ୍ ଦେବେ। ଯଦି ସେଥିରେ ସେ ସିଲେକ୍ଟ ହୁଅନ୍ତି, ତାଙ୍କର ଗୋଟେ ହାଉସ୍ ଭିଜିଟ୍ ହେବ। ହାଉସ୍ ଭିଜିଟ୍ ମାନେ ଜଣେ ଯାଇକି ତାଙ୍କ ଘର ଦେଖିବେ ଯେ ସତରେ ସେ ନିଡି କି ନାହିଁ, ଗରିବ କି ନାହିଁ। ଯଦି ସେମାନେ ସେଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ତାଙ୍କୁ ସ୍କଲାରସିପ୍ ଦିଆଯିବ ତାଙ୍କ ପିଜି ସରିଲା ପର୍ଯ୍ୟନ୍ତ।
ଏଟା ଜାଣିବେ କେମିତି ଆପଣ? ମାନେ ଆଡ଼ଭର୍ଟାଇଜ ବାହାରିବ ନା କେମିତି?
ହଁ, ଆପଣ ପ୍ରେସ୍ ମିଡ଼ିଆ ଥ୍ରୁରୁ କିମ୍ବା ଆମର ଯେଉଁ ୱେବସାଇଟ୍ ଅଛି ww.vidyadhan.org, ସେଇଥିରେ ଅନଲାଇନ୍ ଯାଇକି student free of cost apply କରିପାରିବେ।
କୋର୍ସଟା କେତେ ଇଏ?
ଆଜ୍ଞା?
କୋର୍ସଟା?
ହଁ, ସେଇଟା ଷ୍ଟୁଡେଣ୍ଟ ଯେଉଁ କଲେଜରେ ବି ପଢ଼ୁ, ଜଷ୍ଟ ଆମେ ସ୍କଲାରସିପ୍ ପ୍ରୋଭାଇଡ଼ କରୁଛୁ ତାଙ୍କୁ ତାଙ୍କ ପିଜି ସରିଲା ପର୍ଯ୍ୟନ୍ତ। ଯଦି ଷ୍ଟୁଡେଣ୍ଟ ସିଲେକ୍ଟ ହେଉଛି ବିଦ୍ୟାଧନ ପ୍ରୋଗ୍ରାମରେ, ତାହେଲେ ସେ ତାଙ୍କ ପିଜି ସରିଲା ପର୍ଯ୍ୟନ୍ତ ପାଇବ ପଇସା। ତ +2 ପାଇଁ ସେ 2 ବର୍ଷ 20,000 ପାଇବ। +3 ପାଇଁ 15,000ରୁ 75,000 ଭିତରେ ସେ ପାଇବ, ତା କୋର୍ସ ନେଇକି, ଯାହା କୋର୍ସ କରୁଛନ୍ତି ସେଇଟାକୁ ନେଇକି।
ମୋ ନାଁ ଚିନ୍ମୟୀ ଆଚାର୍ଯ୍ୟ। ମୁଁ ଜଗତସିଂହପୁର ବିଲଙ୍ଗ କରୁଛି। ଏବେ ମୁଁ କଟକରେ ରହୁଛି ମୋ ଷ୍ଟଡି ପାଇଁ। ଆଣ୍ଡ ବିଦ୍ୟାଧନ ସହିତ ମୁଁ 3 ବର୍ଷ ହେଲା ଜଡ଼ିତ ହେଇକି ଅଛି। ଦଶମ ପରୀକ୍ଷା ପରେ 80%, 87% score କରିକି ବିଦ୍ୟାଧନର ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ଏକ୍ଜାମ୍ ଆଉ ତା'ର ସିଲେକ୍ସନ୍ ପ୍ରୋସେସ୍ ଥ୍ରୋରେ ସିଲେକ୍ସନ୍ ହେଇଥିଲା। ଏବେ ଯାଇ ସ୍କଲାରସିପ୍ ବି କଣ୍ଟିନ୍ୟୁ ମିଳିଛି। ଆଣ୍ଡ ମୁଁ ବି ବହୁତ ସାରା ସ୍କୁଲ ଭିଜିଟ୍ କରି ପିଲାମାନଙ୍କୁ ବି ଇନ୍ସପାୟାର କରିଛି ଏସବୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ପାଠପଢ଼ାରେ ପଇସା ଗୋଟେ ବାଧକ ସାଜିକି ରହିଛି। ତ ବିଦ୍ୟାଧନ ସ୍କଲାର ହିସାବରେ ନିଜର ବହୁତ ପ୍ରୟାସ କରିଛି କି ପିଲାମାନଙ୍କ ପାଖରେ ଯାଇ ପହଞ୍ଚାଇବାକୁ, ଏଇ ସୁଯୋଗ ବିଷୟରେ ସେମାନେ ଜାଣିବା।